ଥମୁନି ବିଜୁ ବିବାଦ। ବିଧାନସଭା ପରେ ରାଜ୍ୟସଭାରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି ବିଜୁ ବାବୁଙ୍କୁ ବିଜେପିର ଅପମାନ। ଗତ 3 ଦଶନ୍ଧି ଧରି ମାର୍ଚ୍ଚ 5କୁ ବିଜୁ ବାବୁଙ୍କ ଜୟନ୍ତୀ ରୂପେ ପାଳନ ହୋଇଆସୁଥିଲା। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଏହାକୁ ପରିବର୍ତ୍ତନ କରିବା ପରେ ଚିହିଁକି ଉଠିଛି ବିଜୁ ଜନତା ଦଳ। ତ୍ରିସ୍ତରୀୟ ପଞ୍ଚାୟତ ରାଜର ସ୍ରଷ୍ଟା ବିଜୁ ବାବୁଙ୍କୁ ଅପମାନକୁ ବିଜେଡି ତୀବ୍ର ବିରୋଧ କରିଆସୁଛି। ଗତ କିଛି ଦିନ ହେବ ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ରାଜଭବନ ଘେରିବା ସହିତ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ ବିଜେଡିର ବିଧାୟକଗଣ। କେବଳ ବିଧାନସଭା କି ରାଜଭବନ ନୁହେଁ, ବରଂ ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେଡିର ଶହ ଶହ କର୍ମୀ। ଟାୟାର ଜାଳି ସରକାରଙ୍କ ବିରୁଦ୍ଧରେ ଦେଇଥିଲେ ରଣହୁଙ୍କାର। ଆଉ ଏବେ ସରଗରମ ହେଉଛି ଦିଲ୍ଲୀ ଦରବାର। ରାଜ୍ୟସଭାରେ ଗର୍ଜନ ତର୍ଜନ କରୁଛନ୍ତି ବିଜେଡିର ରାଜ୍ୟସଭା ସାଂସଦମାନେ। ପ୍ରବାଦ ପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କୁ ଅସମ୍ମାନ ନେଇ ସଂସଦରେ ସ୍ୱର ଉଠାଉଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ପଞ୍ଚାୟତରାଜ ବ୍ୟବସ୍ଥାକୁ ପ୍ରତିଷ୍ଠା ଏବଂ ମହିଳାମାନଙ୍କୁ ରାଜନୈତିକ ଅଧିକାର ଦେବାରେ ବିଜୁ ବାବୁ ସାରା ଦେଶ ପାଇଁ ଆଦର୍ଶ ଅଟନ୍ତି। ଯେଉଁଥିପାଇଁ ଗତ 3 ଦଶନ୍ଧି ଧରି ରାଜ୍ୟ ସରକାର ତାଙ୍କ ଜନ୍ମ ଦିବସ ମାର୍ଚ୍ଚ 5ରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କରିବା ସହ ଏହି ଦିନକୁ ସରକାରୀ ଛୁଟି ଘୋଷଣା କରାଯାଉଥିଲା। କିନ୍ତୁ ଚଳିତ ଥର ରାଜ୍ୟରେ ନୂଆ ସରକାର ଆସିବା ପରେ ଏହି ନିୟମରେ ପରିବର୍ତ୍ତନ ଆଣିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ସଂସଦରେ ଏହି କଥା ଉଠାଇଛି ବିଜେଡି। ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ ଆଣନ୍ତୁ ବୋଲି ଦାବି କରିଛି ବିଜେଡି। ନବୀନଙ୍କ ଇସାରାରେ ବିଧାନସଭା ପରେ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ତେବେ ବିଜୁଙ୍କୁ ଅପମାନର ପ୍ରତିଶୋଧ ନେବା ପାଇଁ ନୂଆ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଦିଲ୍ଲୀ ଦରବାରରେ ବିଜେଡି ସାଂସଦଙ୍କ ସ୍ୱର କେତେ କାମ ଦେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।